ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ଆଡିସନାଲ ଚିଫ୍ ସେକ୍ରେଟାରୀ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରେସ୍ ମିଟ୍ ରହିଛି। କରୋନାର ଦ୍ୱିତୀୟ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇପାରନ୍ତି। 18ରୁ 44 ବର୍ଷ ବୟସ୍କ ବର୍ଗଙ୍କ ଟିକାକରଣ ନେଇ କହିପାରନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ତା ସହିତ ଆହୁରି ଅନେକ ଗୁଡ଼ିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେହେତୁ ଏପ୍ରିଲ ମାସ ସରିଲା, ତେଣୁ ମେ ମାସରେ କ'ଣ ଗାଇଡ଼ଲାଇନ୍ ଆସିପାରେ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେହେତୁ ଯେଉଁ ମଡେଲ ଅନୁସାରେ ମେ ମାସରେ କରୋନା ପିକ୍କୁ ଯିବ, ଏଇ ଚର୍ଚ୍ଚାଟି କରାଯାଉଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ରହିପାରେ କି? ବିଶେଷ କରି ଗାଇଡ଼ଲାଇନ୍ କିଭଳି ଭାବରେ ମେ ମାସରେ ରହିପାରେ ଏବଂ ଯେଉଁ ଦ୍ୱିତୀୟ ସଂକ୍ରମଣ ଆମେ ଯେମିତି ଦେଖୁଛେ ଯେ ବିଭିନ୍ନ ରାଜ୍ୟରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ଆମ ରାଜ୍ୟରେ ମଧ୍ୟ ତାର ମୁକାବିଲାମୂଳକ ସ୍ଥିତି କିଭଳି ଭାବରେ ରହିଛି, କରୋନା ବିରୋଧରେ ଆମେ ଲଢ଼େଇ କିଭଳି କରୁଛେ, ସେ ସମ୍ପର୍କିତ ସୂଚନା କ'ଣ ରଖିପାରନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର, ତାପରେ ନିଶ୍ଚୟ ନଜର ରହିବ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କ'ଣ ଆଶା କରାଯାଉଛି, ଆଜି ଏସିଏସ୍ କ'ଣ ବାର୍ତ୍ତା ରଖିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟର କୋଭିଡ ସ୍ଥିତି କେତେବେଳେ 8000 ଉପରକୁ ସଂଖ୍ୟା ଯାଉଛି, ପୁଣି କେତେବେଳେ 6000 ତ ମାନେ 6000 ପାଖକୁ ସଂଖ୍ୟା ଖସୁଛି। ଅର୍ଥାତ୍ 8000 ମାନେ ଭିତରେ ବର୍ତ୍ତମାନ ରାଜ୍ୟର ପଜିଟିଭ ସଂଖ୍ୟା ରହିଛି। ସେଇ ଅନୁସାରେ ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଏ ସମ୍ପର୍କରେ ସୂଚନା ଦେଇପାରନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ତରଫରୁ ଏଇ ଯୋଉ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ସାରା ଦେଶରେ ବଢୁଛି, ତାକୁ ଦୃଷ୍ଟିରେ ରଖି ଗୋଟେ ସର୍କୁଲାର ଜାରି କରାଯାଇଛି ସବୁ ରାଜ୍ୟମାନଙ୍କୁ। ହୁଏତ ସେ ସମ୍ପର୍କରେ ଯୋଉ ବର୍ତ୍ତମାନ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଅର୍ଥାତ୍ ସବୁ ଲକଡାଉନ ସଟଡାଉନ ନ କରିକି ଯୋଉଠି ଆପଣଙ୍କର ସଂଖ୍ୟା ବଢୁଛି ସେଇ ସବୁ ଜାଗାକୁ ଫୋକସ କରିବା ପାଇଁ ସେ ସମ୍ପର୍କରେ କିଛି ବିଧିବଦ୍ଧ ଭାବରେ ଆଜି ନିଷ୍ପତ୍ତି ନେଇପାରନ୍ତି ଆଉ ସେ ବାବଦରେ ସୂଚନା ଦେଇପାରନ୍ତି। ଥାର୍ଡ କଥାଟା ଯଦି ଆପଣ ଦେଖିବେ, ବର୍ତ୍ତମାନ ଟୀକା ହଉଛି ସବୁଠୁ ବଡ ଚିନ୍ତା ରହିଛି। ଆପଣ ଦେଖନ୍ତୁ, ଦିଟା ଟୀକା, ଗୋଟିଏ ଟୀକା ଚାଲିଛି, ଟୀକାକରଣ ଗୋଟେ ଚାଲିଛି 45+ ଏଜ ଗ୍ରୁପର, ଆଉ ଗୋଟେ ଆସନ୍ତାକାଲି ଠାରୁ ଆରମ୍ଭ ହବା କଥା। କିନ୍ତୁ 45+ ଯୋଉ ଗ୍ରୁପ ଚାଲିଛି ସେଇଟା ବି ଠିକ ଭାବରେ ଚାଲିପାରି ନାହିଁ। ଗତକାଲି 12ଟା ଜିଲ୍ଲାରେ ଟୀକାକରଣ ବନ୍ଦ ଥିଲା, ଆଜି 5ଟା ଜିଲ୍ଲାରେ ବନ୍ଦ ଅଛି। ଆଉ ଟୀକା ବି ମଧ୍ୟ ପର୍ଯ୍ୟାପ୍ତ ନାହିଁ, କାରଣ ବର୍ତ୍ତମାନ ପାଇପଲାଇନରେ ଆପଣ ଯଦି ଦେଖିବେ 6 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଅପେକ୍ଷା କରିକି ଅନେଇକି ବସୁଛନ୍ତି ଯେ କି ସେକେଣ୍ଡ ଡୋଜ ନବା ପାଇଁ, କାରଣ ସେକେଣ୍ଡ ଡୋଜର ଯୋଉ ଟାଇମିଂ ଯୋଉ ରହିଛି ସେଇଟା ସରି ଯାଇଥିଲେ ମଧ୍ୟ ଟୀକା ନଥିବା ଯୋଗୁଁ ସେମାନେ ନେଇ ପାରୁନାହାନ୍ତି। ତେଣୁ ଏ ସ୍ଥିତିରେ ଯେହେତୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି 18+ ଗ୍ରୁପର ଯୋଉ ଟୀକାକରଣ ଆସନ୍ତାକାଲି ଠାରୁ ହବା କଥା, ଯେହେତୁ ଆମର ସବୁ ସହରାଞ୍ଚଳରେ ରାଜ୍ୟର ସଟଡାଉନ ରହି ୱିକେଣ୍ଡ ସଟଡାଉନ ରହୁଛି, ତେଣୁ ଆସନ୍ତାକାଲି ଆଉ 2 ତାରିଖ ହବ ନାହିଁ ଟୀକାକରଣ। ତେଣୁ 3 ତାରିଖରୁ କିଭଳି ଭାବରେ ଟୀକାକରଣ ହବ ତା ଉପରେ ମଧ୍ୟ ସୂଚନା ଦେଇପାରନ୍ତି ଏସିଏସ୍ ହେଲ୍ଥ।
ଏବଂ ଯେମିତି ପ୍ରୀତିକାନ୍ତ ମୁଁ କହୁଥିଲି ଯେ ଏପ୍ରିଲ ମାସ ସରିଲା, ମେ ମାସରେ କିଛି ଗାଇଡଲାଇନ୍ ଆସିପାରେ କି? ବିଶେଷ କରି ଯେଉଁ କଥାଟି ଆପଣ କହିଲେ ଯେ ଟୀକାକରଣ କେମିତି ସୁବ୍ୟବସ୍ଥିତ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିପ୍ରାୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି, କିଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଏବଂ କିଭଳି ଭାବରେ ସେଠୁ କ'ଣ ଇନଫର୍ମେସନ୍ ଆସିଛି, ସେଇ ଆଧାରରେ ତ୍ୱରିତ ପଦକ୍ଷେପ କିଭଳି ନିଆଯାଉଛି, ଯେଉଁ ଆଧାରରେ ମାନେ ଟୀକାକରଣକୁ ସୁରୁଖୁରୁ କରାଯାଇପାରିବ, ତା ଉପରେ ମଧ୍ୟ କିଛି ତଥ୍ୟ ରଖିପାରନ୍ତି କି? ଏବଂ ଯେଉଁ କଥାଟି ମୁଁ ପଚାରୁଥିଲି ଯେ ମେ ମାସରେ କିଛି ଗାଇଡଲାଇନ୍ ବାବଦରେ କିଛି ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି କି?
ଦେଖନ୍ତୁ, ମେ ମାସ ପାଇଁ ସ୍ୱତନ୍ତ୍ର ଭାବରେ ଗାଇଡଲାଇନ ଆସିବ, କିନ୍ତୁ ଏ ଗାଇଡଲାଇନଟିକୁ ଏସ୍ଆରସିଙ୍କ ତରଫରୁ ଜାରି କରାଯିବ। ତେଣୁ ଏଠି ଯେହେତୁ ଏସ୍ଏସ୍ ହେଲ୍ଥ ଆଜି ଗଣମାଧ୍ୟମକୁ ସୂଚନା ଦେବେ, ସେ ଫୋକସ କରିପାରନ୍ତି ବିଶେଷ କରିକି କୋଭିଡ ମ୍ୟାନେଜମେଣ୍ଟଟା। ବର୍ତ୍ତମାନ ଯୋଉ ଲୋକଙ୍କ ମନରେ ଗୋଟେ ଭୟ ହଉଛି, 8000 ସଂଖ୍ୟା ଟପିଲା, 7000 ଟପିଲା, ବେଡ୍ ସଂଖ୍ୟା ହବ କି ନାହିଁ, ଆଗକୁ ବେଡ୍ ମିଳିବ କି ନାହିଁ, ଅକ୍ସିଜେନ ଆଭେଲେବୁଲ ଅଛି କି ନାହିଁ, ଏ ସବୁ ଯୋଉ ଗୋଟେ ଭୟର ବାତାବରଣ ସୃଷ୍ଟି ହଉଛି, ତାକୁ ଅନ୍ତତଃ ପକ୍ଷେ ଦୂର କରିବେ। ଏଇ ଯୋଉ ସବୁ ମନରେ ଭୟ ସୃଷ୍ଟି ହଉଛି ଲୋକଙ୍କ ମନରେ, ସେ ବାବଦରେ କିଛି ସୂଚନା ଦେବେ। ତା ସହିତ ପ୍ରିପାରେସନ ଯୋଉ ରହିଛି ଗଭର୍ଣ୍ଣମେଣ୍ଟର, ତାକୁ ମଧ୍ୟ କଣ କଣ ସରକାର ଅଲରେଡି ପଦକ୍ଷେପ ନେଇଛନ୍ତି। କାରଣ ଆପଣ ଆ ଭିତରେ ଦେଖନ୍ତୁ, ବେଡ୍ ମ୍ୟାନେଜମେଣ୍ଟଟାକୁ ଗୋଟେ ଅନଲାଇନ ସିଷ୍ଟମ କରିଛନ୍ତି। ତାପରେ ଯୋଉ ପେସେଣ୍ଟ ମାନେ ସବୁ ଚିକିତ୍ସିତ ହଉଛନ୍ତି, ତାଙ୍କ ରିଲେଟିଭକୁ, ତାଙ୍କ ଆଟେଣ୍ଡାଣ୍ଟକୁ ମେସେଜଠୁ ଆରମ୍ଭ କରିକି ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ ସୂଚନା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିବ, ସେ ସମ୍ପର୍କରେ ଆଜି ବିଧିବଦ୍ଧ ଭାବରେ ଏସ୍ଏସ୍ ହେଲ୍ଥ ମଧ୍ୟ ଜଣେଇବେ। ତେଣୁ ଗୋଟେ କଥା କୁହାଯାଇପାରିବ, ଏବେ ଯୋଉ ମ୍ୟାନେଜମେଣ୍ଟ ଚାଲିଛି, ସରକାର କଣ ସବୁ ପଦକ୍ଷେପ ନେଇଛନ୍ତି, ନ୍ୟାସନାଲ ଆଭରେଜ ତୁଳନାରେ ଓଡିଶା ଭଲ ସ୍ଥିତିରେ ଅଛି, ତାକୁ ଆଉ ଟିକେ କ୍ଲାରିଟି ଦେବା ପାଇଁ।
ହୁଏତ ଏସ୍ଏସ୍ ହେଲ୍ଥ ଆଜି ଏଇ ଯୋଉ ରହିଛି ଅପରାହ୍ନ 4:30ରେ ଯୋଉ ରହିଛି ତାଙ୍କର ସାମ୍ବାଦିକ ସମ୍ମିଳନୀ, ସେଇଥିରେ ଏ ବାବଦରେ ସୂଚନା ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।